ଦୂତ
ସର୍ବରୀ ନିଶାନି ସିଦ୍ଧିନି ଦାତ୍ରୀ ତ୍ରିଜାମାକ୍ଷଣ ଦାକ୍ଷ ବାହା।
ଆଚ୍ଛା।
ବିଭାବରୀ ତମସ୍ୱୀନଙ୍ଗ ରଜନୀ ଯାମିନୀ ତମି।
ହଁ।
ତମି ବନ୍ଦେ ରାତ୍ର।
ରାତ୍ର।
ଏହି ରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଠଗ, ଆରେ ପଲଙ୍କରେମୂଜେପଡ଼ିଥିଲିସୋଇ, କିଏ ଡାକୁଅଛି ରହିରେ? ପଲଙ୍କରେମୂଜେପଡ଼ିଥିଲିସୋଇ, କିଏ ଡାକୁଅଛି ରହିରେ? ଭୂତ ପେଟ କିଏ ରାକ୍ଷସ ବିଧାତା ତାକୁ ଛାଡ଼ାଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର? ଆରେ ନିଶାଚର। ମାରି ସତ୍ରାଜିତ ଜମା କରିଛି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସତ୍ରାଜିତ
ଜମା କରିଛି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଜମା କରିଛି ଉଦ୍ଧାର। ଗୋସିଂହ ଦୈତ୍ୟ ମାରି ସତ୍ରାଜିତ।
କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲ ଆମ୍ଭର। ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକୁଅଛି ଦ୍ୱାରେ? ଚନ୍ଦ୍ରଶାଳାପୁରେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦୈତ୍ୟ, ନରିତ, ଯମ, ଭାସ୍କର।
ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଜହର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ସକ୍ଷମ ନାହିଁ।
ପୁଣି ଏଇ ଗାଢ଼ ନିଦ୍ରା ସମୟରେ କିଏ ଭୁବନରେ ବସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି? ଅତି ଶୀଘ୍ର ବୁଝି ଆସ ଦୂତ।
ଆପଣଙ୍କର 10 ଗୋଟି ନାମ?
ହଁ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରୁ ମୁଁ 10 ଗୋଟି ନାମ ଶୁଣି ନାହିଁ।
ଆଚ୍ଛା।
କିନ୍ତୁ ଆପଣ କହୁଛନ୍ତି ମୋର 10 ନାମ ବୋଲି।
ହଁ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ, ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ଆଚ୍ଛା।
ତେବେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ, ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ତାହେଲେ 10 ନାମ କହୁଛୁ, ଶୁଣ ଦୂତ।
କାଇଁ କହିଲା ଆଜ୍ଞା?
ଦୂତ।
ଆଜ୍ଞା।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ଅର୍ଜୁନ ପଦ ହେ। ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ।
ଆଜ୍ଞା।
ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ, ତେଣୁକରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ ଆଜ୍ଞା? ବଚନରେ କୃଷ୍ଣ ମୁଦିଏ, କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା।
କଳା ବୋଲିଆ ଜିନିଷ ହଉଛି ଆଜ୍ଞା ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବରଂ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା। ତେଣୁକରି ମୋର ନାମ ଅର୍ଜୁନ ପଦ। ତେବେ ଆପଣଙ୍କର ଗୋଟିଏ ନାମ ହେଲା, 9 ଗୋଟି ନାମ କହିଲେ।
ହଁ, ଦୂତ, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦ୍ୱିତୀକୃଷ୍ଣ ମତେ ବୋଲୁଥାନ୍ତି ତାତ।
ଅଛି ମୋର ଗାତ୍ର। ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ ବୋଲି ଦୁଇଟି ନାମ ହେଲା।
ହଁ, ଦୂତ, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
8 ଗୋଟି ନାମ କହିଲେ ଆଜ୍ଞା। ଜନ୍ମ ନକ୍ଷତ୍ର, ଆପଣ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜନ୍ମ ହେଇଥିବା ଯୋଗୁଁ ଆପଣଙ୍କ ନାମଟା ଅଛି ଆଜ୍ଞା ଫାଲ୍ଗୁନି ବୋଲି।
ଆଚ୍ଛା
3 ଗୋଟି ନାମ ହେଲା ଆଜ୍ଞା, 7 ଗୋଟି ନାମ କହିଲା ଆଜ୍ଞା।
ଦୂତ, ଶୁକ୍ର ଚାରି ଘୋଡ଼ା ରୋଚ ହୋଇବ ରଥେ, ଶ୍ଵେତ ବାହିନୀ ବଳିନ ବଳନ୍ତି ସମସ୍ତେ।
ହୁଏ ମୋର ରଥେ ଶ୍ୱେତ ମାନେ ଧଳା।
ହଁ,
ଆପଣ ଧଳା ବାହନ ଉପରେ ଯିବା ଯୋଗୁଁ ଆପଣଙ୍କ ନାମର ଅଛି ଆଜ୍ଞା ଶ୍ୱେତ ବାହିନୀ ବୋଲି।
ଆଚ୍ଛା, ହଁ,
ତେବେ ଆପଣଙ୍କର 4 ଗୋଟି ନାମ ହେଲା ଆଜ୍ଞା, 6 ଗୋଟି ନାମ କହିଲା ଆଜ୍ଞା।
ଆଚ୍ଛା ଦୂତ, କୁମାରପୁରରୁ ଯଦି ଆଣିଥିଲି ଧନ, ଧନୁଜୟ ନାମ ମତେ ଦେଲେ ତ୍ରିଲୋଚନ।
ଆଜ୍ଞା ଆଣିଥିଲି ଧନ ତ୍ରିଲୋଚନ କି ଦେବଦେବ ମହାଦେବ ଶଙ୍କର ଭଗବାନ ନାମଟି ଆପଣଙ୍କୁ ଦେଇଥିଲି।
ଆଚ୍ଛା
ତେବେ ଆପଣଙ୍କର 5 ଗୋଟି ନାମ ହେଲା ଆଜ୍ଞା, 5 ଗୋଟି ନାମ କହିଲା ଆଜ୍ଞା।
ଦୂତ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ଆଜ୍ଞା ବାନ୍ଧିଥିଲି ମୁଁ ତ
ପାର୍ଥବ ନାମ ଦେଲେ ଅଞ୍ଜନାକ ସୁତ।
ଅଞ୍ଜନା ସୁତଙ୍ଗୀ ହନୁମାନ ଏ ନାମଟି ଆପଣଙ୍କୁ ଦେଇଥିଲି।
ହଁ,
ତେବେ ଆପଣଙ୍କର 6 ଗୋଟି ନାମ ହେଇଗଲା ଆଜ୍ଞା, 4 ଗୋଟି ନାମ କହିଲା ଆଜ୍ଞା।
ଆଚ୍ଛା ଦୂତ, ଦୁଇ ହସ୍ତ ସମାନ ମୁଁ ପାରାୟିତ ବିନ୍ଧି, ଦୁଇ ହସ୍ତ ସମାନ ମୁଁ ପାରାୟିତ ବିନ୍ଧି, ତେଣୁ ସର୍ବସାର୍ଯ୍ୟ ମୋର ନାମଟି ପ୍ରସିଦ୍ଧି।
ହଁ, ମାନେ ଗୋଟିଏ ହସ୍ତ ଯଦି ଅଚଳେଇକି ରହିଲା ତାହେଲେ ଦ୍ୱିତୀୟ ହସ୍ତରେ ଆପଣ କାମ କରିପାରିବେ ଆଜ୍ଞା।
ଆଚ୍ଛା
ହଁ, ଆରେ ସମାଜରେ ତମେ କରିପାର, ମୁଁ ମନା କରି, ମାତ୍ର ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ।
ଦୂତ,
କାହିଁକି ନା ଆମର ମହାପୁରୁଷମାନେ ଗୋଟିଏ ଶ୍ଲୋକ ଲେଖିଛନ୍ତି, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
କଣ ବୋଲି?
ୟାର ଭାବଟା କଣ ବୁଝିଲ କି? ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ପାଦଟି ପ୍ରଭୁ କାହିଁକି ଦେଇଛନ୍ତି ନା ଏହିଭଳି ତୀର୍ଥ ସ୍ଥାନରେ ଯଦି ଆମର ପାଦ ପଡ଼ିଲା ତାହେଲେ ଆମର ପାଦଟା ଧନ୍ୟ ହେଇଯିବ।
କାହିଁକି? ହଁ,
ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ଏ ହସ୍ତ ପ୍ରଭୁ କାହିଁକି ଦେଇଛନ୍ତି?
କାହିଁକି?
କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ବ୍ୟତୀତ ଆଉ କିଛି ନାହିଁ।
ଆଚ୍ଛା, ନାହିଁ କାହିଁକି?
ଏ ହସ୍ତ ଦେଇଛନ୍ତି ମହାପ୍ରଭୁ କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ।
ଆଚ୍ଛା, ହଁ,
ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଏ ହୃଦଟି ପ୍ରଭୁ କାହିଁକି ଦେଇଛନ୍ତି ନା ବ୍ରହ୍ମ ଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ।
ଆଚ୍ଛା, କାହିଁକି? ଆଚ୍ଛା,
ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ, ଏ ଜିହ୍ୱାଟି ପ୍ରଭୁ କାହିଁକି ଦେଇଛନ୍ତି ନା ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ।
ହଁ, କାହିଁକି? ଆଚ୍ଛା, ହଁ
ଏ ପାଟି ଦେଇଛି ପ୍ରଭୁ କିଛି ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ। ତେଣୁକରି ହେ ମହାପ୍ରଭୁ ତମେ କରିପାର, କିନ୍ତୁ ସମାଜରେ ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ଏସବୁ ପରିତ୍ୟାଗ କରନ୍ତୁ।
ଦୂତ, ଦୂତ,
ଯେତେ ଦିନ ପର୍ଯ୍ୟନ୍ତ ତମେ ପରିତ୍ୟାଗ କରିନ ସେତେ ଦିନ ପର୍ଯ୍ୟନ୍ତ ତମେ ଠାକୁରକୁ ପାଇପାରିବ ନାହିଁ।
ହଁ, ନାହିଁ
ତେଣୁକରି
ଦୂତ,
ଏ ହସ୍ତର ଦିଟା ନାମ ହେଲା ଆଜ୍ଞା ଅବ୍ୟ ଆଉ ଗୋଟିଏ ସଭ୍ୟ।
ଆଚ୍ଛା,
ଗୋଟିଏ ହସ୍ତ ଯଦି ଅଚଳେଇକି ରହିଲା ତାହେଲେ ଦ୍ୱିତୀୟ ହସ୍ତରେ ଆପଣ କାମ କରିପାରେ।
ହଁ, ଆଚ୍ଛା,
ତେବେ ଆପଣଙ୍କର 7 ଗୋଟି ନାମ ହେଇଗଲା ଆଜ୍ଞା, ଆଉ 3 ଗୋଟି ନାମ କହିଲା ଆଜ୍ଞା।
ହଁ, ଦୂତ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା
ଦୂତ, କେତେଟା ନାମ ହେଲା?
ଆଜ୍ଞା। ତେବେ ଆପଣଙ୍କର 8 ଗୋଟି ନାମ ହେଲା ଆଜ୍ଞା, 2ଟି ନାମ କହିଲା ଆଜ୍ଞା।
ଦୂତ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲି ନାମ ଦେଇଛନ୍ତି ନରେ।
ଆଜ୍ଞା କରି ନାହିଁ କେଉଁଠାରେ, 9 ଗୋଟି ନାମ ହେଲା, ଗୋଟିଏ ନାମ କହିଲା ଆଜ୍ଞା।
ଦୂତ, ବନ୍ଧା ହୋଇଅଛି ବରରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କୀର୍ତ୍ତି।
ତେଣୁ କରି ମୋର ନାମରେ। ଏହିପରି
ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣା କରିଅଛି।
ଆଜ୍ଞା। ସତେ?
ଆଉ ତୁମେ କଣ ପରିହାସ କରୁଛ?
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ କୁହ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଆଉ କି କରିଥିଲେ, ଆଉ କି କରିଥିଲେ?
ଆଉ କେଉଁ ପରିଥିଲେ?
ଦୂତ, କଣ ହେଲାନି?
ଆଜ୍ଞା। ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି?
ନାଇଁ, କଣ ହେଲା ନାହିଁ?
ନା ନାଇଁ, ମୋ ପିଲାଟିଆ ଦୁଆରୀ ବୋଲି ବଟେଇଥିଲେ ମତେ କେତେ ବର୍ଷ ଟିକେ ଅନୁମାନ କଲା ଆଜ୍ଞା?
କେତେ ବର୍ଷ?
ଆପଣମାନେ ଟିକେ ଅନୁମାନ କରନ୍ତୁ ମତେ କେତେ ବର୍ଷ ହେଇଥିବ। 14 କି 15 କହୁଛନ୍ତି, 14 କି 15। ମତେ ହେଲାଣି ପ୍ରାୟ 52 53 ବର୍ଷ ଭିତରେ ଭିତରେ, ମାତ୍ର ପିଲାଟିଆ ଭଳିଆ ଦେଖାଯାଉଛି ନା। ଆଉ ତେବେ ଅର୍ଜୁନଙ୍କର ଦଶନାମ 10 ପ୍ରକାର ସ୍ୱରରେ ହେବ।
ଆଚ୍ଛା।
କାହିଁକି ନାଟ ହଉଛି ଆଜ୍ଞା ନବରଙ୍ଗ।
ହଁ।
କୋ କୋ ନଅଟା ରଙ୍ଗ? କୋ କୋ ନଅଟା ରଙ୍ଗ?
ଆରେ, ଏ ନାଟକ ଭିତରେ 9ଟି ରଙ୍ଗ ରହିଛି।
ରଙ୍ଗ ବୋଲେ ଯୋ ଆଚୁ, କଳା, ଧଳା, ନୀଳ ରଙ୍ଗ, ଏ ରଙ୍ଗ ନା?
ନା ନା, ଏ ନାଟକ ଭିତରେ 9ଟି ରଙ୍ଗ ରହିଛି।
କାଇଁ କହିଲ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ସୁରବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ 9ଟି ରଙ୍ଗ। ଏଇ 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ହଁ, ନଅଟି ରଙ୍ଗ ନଥିଲେ ନାଟ ହେଇଯିବ ଭଙ୍ଗ।
ମାନେ କାହାକୁ ଗୋଟେ ଦରକାର।
ଆଚ୍ଛା ଆଚ୍ଛା।
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ।
ହଁ।
ଆମର ଝିଅ ଯାକ ଠିକ ନୃତ୍ୟ କରୁଛନ୍ତି ନା ନାହିଁ?
ହେଲା ହେଲା, ଠିକ ଉପରେ ସଜ ଉପରେ।
ବାଜା ବାଲାଟା ଠିକ ଭାବରେ ବଜଉଛି ନା ନାହିଁ?
ହଁ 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 ହଁ।
ତା ସହିତ ତାଳୁଆ ଯୋଉ ବଇଛି ତାକୁ ଧରିକି ତାଳ ଲୟରେ ବଜଉଛି ନା ନାହିଁ?
ସିଏ ତ ବଜଉଛି ସମାନ ଅଣ୍ଟା ଭିଡ଼ିକିରି ଆଉ ଚାଦର କାଢୁନି।
ତା ମାଧ୍ୟମରେ 9ଟି ରସ ରହିଛି।
ରସ ବୋଲେ ଯୋ ଆମ୍ବ ତେନ୍ତୁଳି କୟାଁ ରସ, ଦଣ୍ଡିଆ ଖଉଡା ରସ, ମହୁଲି ରସ।
ଏ ନାଟକ ଭିତରେ 9ଟି ରସ ରହିଛି।
କାଇଁ କହିଲ?
ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ।
ହଁ।
ଏହିପରି ନବରଙ୍ଗ 9ଟି ରସକୁ ନେଇ ନାଟକ ପରିବେଷଣ ହୁଏ।
ଆଚ୍ଛା। ହଁ ହଁ।
ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ସ୍ୱର୍ଗୀୟ ଉଷାଗୋଡୀଶ୍ୱର।
ହଁ ହଁ ହଁ। ହେଲେ ତମ ଜାନିଆଣି ପିଲା?
ଜାନିଆଣି ଅଛନ୍ତି, ଆହୁରି ଅଛନ୍ତି, କେତେ ଭିତରେ ଅଛନ୍ତି ଆଉ।
ହେଲେ କୋଠିଶାଳ ସ୍ୱର ଅର୍ଜୁନଙ୍କର ପ୍ରଥମ ନାମ।
କୋଟିଶାଳ ସ୍ୱରରେ ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମଟା ହବ।
ମା ସନ୍ତୋଷୀ ତମ ଦେହରେ ବିଜେ କରିବେ?
ସନ୍ତୋଷୀ ନହେଲେ ତ ଠାକୁରାଣୀ ଆଉ ଏ ଗାଁର ଗ୍ରାମ ଦେବତୀ ମହୋଦୟରେ ପ୍ରବେଶ କରିବେ।
ଠାକୁରାଣୀ? ଆସିବେ ନା? ପ୍ରବେଶ କରିବେ, ଅର୍ଜୁନଙ୍କ ନାମ କହିବେ।
ଆଚ୍ଛା।
କାଇଁ?
କାଇଁ ମହାପୁରୁ, ମହାପୁରୁ କାଇଁ? ଏହେ, ପିଲାଟା ମହାପୁରୁଟା ବୋଲେ ଦଉଛୁ କେମିତି?